ପୁଣି ପିକନିକ୍ ବେଳେ ଅଘଟଣ। ରାଉରକେଲା ଶଙ୍ଖ ନଦୀରେ ବୁଡ଼ି ଜଣେ ନିଖୋଜ ହୋଇଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନା ଚିକଟ ମାଟି ନିକଟ ଶଙ୍ଖ ନଦୀରେ ବୁଡ଼ି ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକଙ୍କର ପରିଚୟ ମିଳିପାରିନାହିଁ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଅଗ୍ନିଶମ ବାହିନୀ। ଅଶୋକ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଅଶୋକ, ଏ ପୁରା ଘଟଣା କ'ଣ ଜାଣିବା ପାଇଁ ଚାହିଁବି ପ୍ରଥମେ।
ଦେଖନ୍ତୁ ମୌସୁମୀ, ରାଉରକେଲା ଦେଇ ଯେତିକି ନଦୀ ପ୍ରବାହିତ ହେଇଛି, କୋଇଲ ହଉ, ବ୍ରାହ୍ମଣୀ ହଉ ବା ଶଙ୍ଖ ନଦୀ, ଅନେକ ସମୟରେ ନଜିର ଅଛି ଯେ ଲୋକେ ପିକନିକ କରିବାକୁ ଯାଉଛନ୍ତି ଏବଂ ଗାଧୋଇବା ସମୟରେ ବୁଡି ଯାଉଛନ୍ତି, ଅନେକ ଉଦ୍ଧାର ମଧ୍ୟ ହଉଛନ୍ତି ଏବଂ ଅନେକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଯେମିତି ଆଜି ଗୋଟେ ନଜର ଆସିଛି, ଚିକଟମାଟି ଯୋଉ ଅଛି, ବ୍ରାହ୍ମଣୀ ତରଙ୍ଗ ଥାନା ଚିକଟମାଟିରେ ଯୋଉ ଶଙ୍ଖ ନଦୀ ଅତିବାହିତ ହେଇଛି, ସେଇ ଶଙ୍ଖ ନଦୀକୁ ଯାଇଥିଲେ ରାଉରକେଲା ସହରର ମଧୁସୂଦନ ପଲ୍ଲୀର 15 ଜଣ ଯାଇଥିଲେ ପିକନିକ କରିବାକୁ ଏବଂ ପିକନିକ କରିବା ସାରିବା ପରେ ଗାଧୋଇବା ସମୟରେ 4 ଜଣ ଗାଧୋଇବା ସମୟରେ ଭାସି ଯାଇଥିଲେ ଏବଂ ବୁଡି ମଧ୍ୟ ଯାଇଥିଲେ ଏବଂ ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଆଉ 3 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଶ୍ଚିତ ଭାବରେ ବାରମ୍ବାର ଘଟଣା ଘଟୁଛି ଏବଂ ଲୋକମାନେ ବି ସଚେତନ ହଉନାହାନ୍ତି। ଯେହେତୁ ପିକନିକ ସମୟରେ ଅଘଟଣ ଘଟୁଛି, ନଦୀରେ ବୁଡି ଯାଉଛନ୍ତି, ତଥାପି ଲୋକଙ୍କର ସଚେତନତା ରହିବା ଆବଶ୍ୟକତା ରହିଛି।
ନାଇଁ, ଲୋକ ତ ଅଶୋକ ସଚେତନ ରହିବା ଆବଶ୍ୟକତା ରହୁଛି, ଯାହାକି କରୁନାହାନ୍ତି ଏବଂ ବେପରୁଆ ମନୋଭାବ କୋଉଠି ନା କୋଉଠି ଏତେ ବଡ଼ ଦୁର୍ଘଟଣାକୁ ଡାକି ଆଣୁଛି। ଏଠି କଥା ହେଉଛି କି ଯେହେତୁ ବର୍ତ୍ତମାନ ପିକନିକ୍ ସ୍ପଟ୍ ଗୁଡ଼ିକୁ ଖୋଲି ଦିଆଯାଇଛି ଏବଂ ୟାରି ଭିତରେ ଆମେ ଦେଖିଲେଣି କି ପିକନିକ୍ ଯାଇଥିବା ସମୟରେ ଅନେକ ଅଘଟଣ ଘଟିଲାଣି, ଲୋକମାନେ ଅନେକ ପ୍ରକାର ଦୁର୍ଘଟଣାର ଶିକାର ହେଲେଣି। ଯେଉଁ ସବୁ ପିକନିକ୍ ସ୍ପଟ୍ ରହିଛି, ଯେଉଁଠାରେ କି ରେଗୁଲାରଲି ବା ପ୍ରତି ଏଇ ସିଜନ ସମୟରେ ଲୋକଙ୍କର ଭିଡ଼ ଜମିଥାଏ, ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସେଠାରେ ଯେଉଁ ଯେଉଁ ଜାଗାରେ ବିପଦ ରହିଛି ସେଇ ଜାଗାକୁ ନେଇକି ହଉ ବା ଯେହେତୁ କୋଭିଡର କଟକଣା ମଧ୍ୟ ରହିଛି, କ'ଣ କରିବେ କ'ଣ କରିବେ ନାହିଁ, ଏସ୍ଓପି କ'ଣ ରହିଛି, ଏ ବାବଦରେ ସୂଚନା ଦେବା ପାଇଁ କେହି ରହୁଛନ୍ତି ନା ରହୁନାହାନ୍ତି?
ଦେଖନ୍ତୁ, କୋଭିଡ ପ୍ରୋଟୋକଲ ଏବଂ କୋଭିଡ କଟକଣାକୁ ଯଦି ଆମେ ନେବା, କେବଳ କାଗଜ କଲମରେ କୋଭିଡ କଟକଣା, କିନ୍ତୁ ପ୍ରଶାସନିକ ଅଧିକାରୀ ସୁରକ୍ଷିତ ଭାବରେ କୌଣସି ପିକନିକ ସ୍ପଟ, ଯେମିତି କିଛି ଦିନ ତଳେ ପାଣିରୁ ଅଜଗର ଦେଖାଯାଇଥିଲା ସୀତାମହଲ ଡ୍ୟାମରେ, ସେ ମଧ୍ୟ ଏକ ପିକନିକ ସ୍ପଟ ଏବଂ ବିଭିନ୍ନ ପର୍ଯ୍ୟଟକ ଯାଆନ୍ତି ସେ ସମୟରେ ବୁଲିବାକୁ। ପୁଣି ଆଜି ଗୋଟେ ଅଘଟଣ ଆସିଲା ଯେ ଗାଧୋଇବା ସମୟରେ 4 ଜଣ ବୁଡି ଯାଉଥିଲେ, ଜଣଙ୍କର ମୃତଦେହ ଉଦ୍ଧାର ହେଇଛି, ଆଉ 3 ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ତାଙ୍କମାନଙ୍କ ଅବସ୍ଥା ଠିକ ଅଛି, ଯାହା ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନର ଢିଲା ନୀତି ନିଶ୍ଚିତ ଭାବେ ସ୍ୱୀକାର କରିବାକୁ ପଡିବ। ଯଦି ପ୍ରଶାସନ ଯୋଉ ଯୋଉ ଡେଞ୍ଜର ଜୋନ୍ ଅଛି, ଯୋଉ ଯୋଉ ଘାଟରେ ବାରମ୍ବାର ଅଘଟଣ ଘଟୁଛି, ପିକନିକ ଯାଇଥିବା ଯୁବକ ମାନେ ପର୍ଯ୍ୟଟକ ମାନେ ବୁଡି ଯାଉଛନ୍ତି, କମ ସେ କମ ସେଇ ଘାଟ ମାନଙ୍କରେ ଆଲର୍ଟ ରହିବା ଦରକାର। ପ୍ରଶାସନିକ ଅଧିକାରୀ କାହାକୁ ଆଲର୍ଟ ରଖିବା ଦରକାର ନା। ସୁରକ୍ଷା ଦିଆଯାଉଛି, ଅସୁରକ୍ଷିତ ଭାବରେ ପର୍ଯ୍ୟଟକ ମାନେ ଯାଉଛନ୍ତି, ଯାହା ଫଳରେ ବାରମ୍ବାର ଅଘଟଣ ଘଟୁଛି ଆଉ ଅନେକ ଜୀବନ ମଧ୍ୟ ଯାଉଛି। ମୌସୁମୀ।
ବିଲକୁଲ ଅଶୋକ, ଏଇ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ଯେଉଁ ଯୁବକଙ୍କର ପତ୍ତା ମିଳୁନାହିଁ, ଏମାନଙ୍କ ବିଷୟରେ କିଛି ଜଣା ପଡ଼ିଲାଣି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସୂଚନା ଆମର ହସ୍ତଗତ ହେଇଛି, ରାଉରକେଲା ସହରର ମଧୁସୂଦନ ପଲ୍ଲୀର 15 ଜଣ ଯୁବକ ଯାଇଥିଲେ ପିକନିକ କରିବାକୁ ଏବଂ ପିକନିକ କରିସାରିବା ପରେ ଗାଧେଇବାକୁ ଯାଇଥିଲେ ଶଙ୍ଖ ନଦୀକୁ ଏବଂ ଗାଧେଇବା ସମୟରେ 4 ଜଣ ବୁଡି ଯାଉଥିଲେ, ଯାହାକୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଚିକିତ୍ସା ଚାଲିଛି ଏବଂ ଆଉ ଜଣେ ଯୁବକ ଯିଏ ଅଛନ୍ତି ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର ହେଇଛି ଏବଂ ମୃତ୍ୟୁବରଣ କରିଥିବାର ସ୍ପଷ୍ଟ ମଧ୍ୟ ହୋଇଯାଇଛି। 4 ଜଣଙ୍କ ଭିତରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କର ମୃତ୍ୟୁବରଣ ହୋଇସାରିଛି। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ବର୍ତ୍ତମାନ ଆଉ 3 ଜଣଙ୍କର ଅବସ୍ଥା ସ୍ଥିର ରହିଛି। ବ୍ରାହ୍ମଣୀ ତରଙ୍ଗ ଥାନା ଚିକଟ ମାଟି ନିକଟ ଶଙ୍ଖ ନଦୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣଙ୍କୁ ଉଦ୍ଧାର କରି ନିଆଯାଇଛି ଏବଂ ପିକନିକ୍ ସମୟରେ ଇଏ ପୁରା ଘଟଣା ଘଟିଛି, ଯାହା ସୂଚନା ମିଳୁଛି। ପିକନିକ୍ ଯାଇଥିବା ସମୟରେ 15 ଜଣ ଯାଇଥିଲେ, ଯୁବକ ଯାଇଥିଲେ ଏବଂ ସେମାନଙ୍କ ଭିତରୁ 5 ଜଣ ବୁଡ଼ି ଯାଇଥିବା ବେଳେ 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଜଣେ ନିଖୋଜ ରହିଥିଲେ, ଜଣଙ୍କ ମୃତଦେହ ମଧ୍ୟ ତାଙ୍କର ଉଦ୍ଧାର କରାଯାଇଛି ଏବଂ ଏ ପୁରା ଘଟଣାକୁ ନେଇକରି ଅଞ୍ଚଳରେ ବର୍ତ୍ତମାନ ଏ କଥାକୁ ନେଇକି ଚିନ୍ତାରେ ସମସ୍ତେ ରହିଛନ୍ତି କି ଯେଉଁ ପ୍ରକାରେ ପିକନିକ୍ ସମୟରେ ଏ ପ୍ରକାର ଅଘଟଣ ଘଟୁଛି, ସେ ସମୟରେ କେଉଁ ପ୍ରକାର ଏଥିରେ ହସ୍ତକ୍ଷେପ କରାଯାଇପାରିବ, ରୋକାଯାଇପାରିବ, ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯାଇପାରିବ ଏବଂ କାହିଁକି ନିଆଯାଇ ନାହିଁ, ଏ ନେଇକି ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ବୃଦ୍ଧି ପାଉଛି ପର୍ଯ୍ୟଟକମାନଙ୍କ କ୍ଷେତ୍ରରେ, ଯେଉଁମାନେ ବାହାରୁ ସେହି ସ୍ଥାନକୁ ପିକନିକ୍ କରିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।